ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 25 ତାରିଖ ମଙ୍ଗଳବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ରହିଛି ଖୁସି ଖବର। ଅପରିବର୍ତ୍ତିତ ରହିଲା ବିଜୁଳି ଦର। ମାସିକ 60 ଟଙ୍କା ସ୍ମାର୍ଟ ମିଟର ଉପରେ ରେଣ୍ଟ ଛାଡ଼। ଯେଉଁମାନେ 2 କିଲୋ ୱାଟ୍ ସ୍ମାର୍ଟ ମିଟର ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଛାଡ଼ ହେଲା ମିଟର ଭଡ଼ା। ଏଥିରେ ଉପକୃତ ହେବେ 80 ଲକ୍ଷ ଉପଭୋକ୍ତା। ଏନେଇ ଓଇଆର୍ସି ପକ୍ଷରୁ ସୂଚନା ମିଳିଛି। ସେହିଭଳି ମାସିକ 50 ୟୁନିଟ୍ ବ୍ୟବହାର କରୁଥିଲେ ଦେବାକୁ ପଡ଼ିବ ୟୁନିଟ୍ ପିଛା 2 ଟଙ୍କା 90 ପଇସା। 50ରୁ 200 ୟୁନିଟ୍ ବ୍ୟବହାର କଲେ ୟୁନିଟ୍ ପିଛା 4 ଟଙ୍କା 70 ପଇସା। 200ରୁ 400 ୟୁନିଟ୍ ବ୍ୟବହାର କରୁଥିଲେ ୟୁନିଟ୍ ପିଛା ଦେବାକୁ ପଡ଼ିବ 5 ଟଙ୍କା 70 ପଇସା। 400 ୟୁନିଟ୍ରୁ ଅଧିକ ବ୍ୟବହାର କଲେ ଦେବାକୁ ପଡ଼ିବ 6 ଟଙ୍କା 10 ପଇସା। ଡିଜିଟାଲ ପେମେଣ୍ଟରେ 4% ରିହାତି ମିଳିବ ବୋଲି ଓଇଆର୍ସି ପକ୍ଷରୁ ସୂଚନା ରହିଛି। ନମ୍ବର 2, ମାର୍ଚ୍ଚ 29ରେ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଏବଂ ଶନି ଗୋଚର ସଂଯୋଗ। ପ୍ରତିବର୍ଷ ଚୈତ୍ର ମାସର ଶୁକ୍ଳପକ୍ଷର ପ୍ରତିପଦା ତିଥିରୁ ହିନ୍ଦୁ ନବବର୍ଷ ଆରମ୍ଭ ହୁଏ। ପଞ୍ଚାଙ୍ଗ ଅନୁସାରେ ଏଥର ଚୈତ୍ର ଅମାବାସ୍ୟା 29 ମାର୍ଚ୍ଚରେ ଅଛି ଏବଂ ଏହି ଦିନକୁ ଧାର୍ମିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଯଦିଓ ପ୍ରତି ମାସରେ ପଡ଼ୁଥିବା ଅମାବାସ୍ୟା ସ୍ୱତନ୍ତ୍ର, କିନ୍ତୁ ଏଥର ଚୈତ୍ର ଅମାବାସ୍ୟା ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି। ଚୈତ୍ର ମାସର ଅମାବାସ୍ୟା ତିଥିରେ ଅନେକ ବିରଳ ସଂଯୋଗ ଘଟିବାକୁ ଯାଉଛି। ପ୍ରକୃତରେ ଏହି ଦିନ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ହେବ ଏବଂ ସେହିଦିନ ଶନି କୁମ୍ଭ ରାଶିରୁ ବାହାରି ମୀନ ରାଶିରେ ପ୍ରବେଶ କରିବେ। 29 ମାର୍ଚ୍ଚ 2025ରେ କର୍ମର ଦାତା ଶନିଦେବ 2.5 ବର୍ଷ ପରେ ରାଶି ପରିବର୍ତ୍ତନ କରିବେ। ଏ ସମୟରେ ଶନିଦେବ କୁମ୍ଭ ରାଶିରେ ଅଛନ୍ତି ଏବଂ ତାଙ୍କର ଯାତ୍ରା ଶେଷ କରି ଶନିଦେବ ମୀନ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି, ଯେଉଁଠାରେ ଶନିଦେବ ମୀନ ରାଶିରେ ପ୍ରବେଶ କରିବେ ଏବଂ ସେହିଦିନ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ମଧ୍ୟ ହେବ। କିଛି ରାଶିର ଲୋକଙ୍କ ପାଇଁ ଶନି ଗୋଚର ସଂଯୋଗ ଏବଂ ସୂର୍ଯ୍ୟଗ୍ରହଣ ଏକତ୍ର ହେବା ବହୁତ ଅଶୁଭ ହୋଇପାରେ। ଜ୍ୟୋତିଷ ଗଣନା ଅନୁସାରେ ଏହି ବିରଳ ସଂଯୋଗ ଯୋଗୁଁ କିଛି ରାଶିର ଲୋକମାନେ ବହୁତ କ୍ଷତି ସହିପାରନ୍ତି। ନମ୍ବର 3, ଖୁବ୍ଶୀଘ୍ର ଶିମିଳିପାଳକୁ ମିଳିପାରେ ଜାତୀୟ ଉଦ୍ୟାନ ମାନ୍ୟତା। ବାଘ ସଂଖ୍ୟା ବଢ଼ାଇବା ପାଇଁ ଆସିବ ପାଣ୍ଠି। ଖୁବ୍ଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଆସିବ ବିଧିବଦ୍ଧ ବିଜ୍ଞପ୍ତି। ଖୁବ୍ଶୀଘ୍ର ଶିମିଳିପାଳକୁ ମିଳିବ ଜାତୀୟ ଉଦ୍ୟାନର ମାନ୍ୟତା। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ସବୁଠାରୁ ଅଧିକ ରହିଛନ୍ତି। ଶିମିଳିପାଳ ଦକ୍ଷିଣ ଡିଭିଜନରେ 845 ବର୍ଗ କିଲୋମିଟର ବିଶିଷ୍ଟ ଅଞ୍ଚଳକୁ ଖୁବ୍ଶୀଘ୍ର ଜାତୀୟ ଉଦ୍ୟାନ ମାନ୍ୟତା ମିଳିବ। ଜାତୀୟ ଉଦ୍ୟାନ ମାନ୍ୟତା ମିଳିଲେ ବାଘ ସଂଖ୍ୟା ବଢ଼ାଇବା ପାଇଁ କେନ୍ଦ୍ରରୁ ପାଣ୍ଠି ମଧ୍ୟ ମିଳିବ। ଶିମିଳିପାଳର 2306 ବର୍ଗ କିଲୋମିଟର ଅଞ୍ଚଳ ଭିତରୁ 845 ବର୍ଗ କିଲୋମିଟର ଅଞ୍ଚଳକୁ ଜାତୀୟ ଉଦ୍ୟାନ ମାନ୍ୟତା ଦେବାକୁ ଯୋଜନା ରଖାଯାଇଛି। ନମ୍ବର 4, 10 ଲକ୍ଷ ମହିଳାଙ୍କୁ ମିଳିଲା 1 ଲକ୍ଷ ଟଙ୍କା। ରାଜ୍ୟରେ ସଫଳ ହୋଇଛି ଲକ୍ଷପତି ଦିଦି ଯୋଜନା। ଲକ୍ଷପତି ଦିଦି ଯୋଜନାର ସଫଳତା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସୂଚନା। 10 ଲକ୍ଷରୁ ଅଧିକ ମହିଳା ଉଦ୍ୟୋଗୀ ଲକ୍ଷପତି ଭାବରେ ସ୍ଥାନ ସୁନିଶ୍ଚିତ କରିଛନ୍ତି। ଓଡ଼ିଶାରେ ମହିଳା ସଶକ୍ତିକରଣ ଦିଗରେ ଏକ ଯୁଗାନ୍ତକାରୀ ସଫଳତା 10 ଲକ୍ଷ ଲକ୍ଷପତି ଦିଦି ସରକାରଙ୍କ ସଂକଳ୍ପର ପ୍ରମାଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ଏହି ଯୋଜନା ଅନ୍ତର୍ଗତ ମହିଳାଙ୍କୁ ସଶକ୍ତ କରାଯିବା ସହିତ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 5, କମିଲା ସୁନାର ଦର। ବିଶ୍ୱ ବଜାରରେ ଅସ୍ଥିରତା ଏବଂ ଭୂ ରାଜନୈତିକ ସମସ୍ୟା ମଧ୍ୟରେ ହୁ ହୁ ହେଇ ବଢ଼ି ଚାଲିଥିଲା ସୁନାର ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 89,770 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 82,290 ଟଙ୍କାକୁ ପହଞ୍ଚିଛି। ସେହିଭଳି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 89,800 ଟଙ୍କା ରହିଛି ଏବଂ ଏଥିସହିତ 22 କ୍ୟାରେଟ୍ ସୁନାର ମୂଲ୍ୟ 82,300 ଟଙ୍କାକୁ ଛୁଇଁଛି। ନମ୍ବର 6, ସ୍ଥିର ରହିଛି ତୈଳର ଦର। ଆଜି ଦେଶର କିଛି ସ୍ଥାନରେ ତୈଳର ଦର ସ୍ଥିର ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ତୈଳ ଦରରେ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦରରେ ମଧ୍ୟ ନୂଆ ଦର ଜାରି ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଏଭଳିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ମଧ୍ୟ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ନମ୍ବର 7, ବିଦେଶକୁ ରପ୍ତାନୀ ହେବ ଢେଙ୍କାନାଳ ଆମ୍ବ। ଏକ ଏନ୍ଜିଓ ସହିତ 15 ବର୍ଷ ପାଇଁ ଏମ୍ଓୟୁ ସ୍ୱାକ୍ଷର କଲେ ରାଜ୍ୟ ସରକାର। ବିଦେଶକୁ ଆମ୍ବ ଯୋଗାଇବ ଓଡ଼ିଶା। ଏନେଇ ଲୋକସଭା ଭବନରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। 15 ବର୍ଷ ପାଇଁ ହୋଇଛି ଏମ୍ଓୟୁ। ରାଜ୍ୟ ସରକାରଙ୍କର କୁଇନ୍ ପାତ୍ର ଏବଂ ପ୍ରଧାନ ଏନ୍ଜିଓ ସହିତ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଢେଙ୍କାନାଳର ଆମ୍ବ ମିଠା ଆମ୍ବ, ତାର ଚାହିଦା ବିଦେଶରେ ରହିଥିବାରୁ ତାର ରପ୍ତାନୀ କରାଯିବା ନେଇ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସେଭଳି ମିଶନ ଶକ୍ତି ମାଧ୍ୟମରେ ବିଦେଶକୁ ସାମଗ୍ରୀ ରପ୍ତାନୀ ନେଇ ଦ୍ୱିତୀୟ ଚୁକ୍ତି ହୋଇଛି।
ନମ୍ବର 8, ଆରବିଆଇ ନେଲା ବଡ଼ ନିଷ୍ପତ୍ତି। ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ବଢ଼ିବ ଚାର୍ଜ। ଏହି ଦିନରୁ ଲାଗୁ ହେବ ନୂଆ ନିୟମ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏଟିଏମ୍ ଇଣ୍ଟରଚେଞ୍ଜ ଫିରେ ବୃଦ୍ଧି ଘୋଷଣା କରିଛି, ଯାହା ମେ 1 ତାରିଖରୁ ଲାଗୁ ହେବ। ଏହି ବୃଦ୍ଧି ଆର୍ଥିକ କାରବାର ପାଇଁ 2 ଟଙ୍କା ଏବଂ ଅଣ ଆର୍ଥିକ କାରବାର ପାଇଁ 1 ଟଙ୍କା ବୃଦ୍ଧି କରିବ। ଏହି ପରିବର୍ତ୍ତନ ସୀମିତ ଏଟିଏମ୍ ନେଟୱାର୍କ ସହିତ ଛୋଟ ବ୍ୟାଙ୍କଗୁଡ଼ିକୁ ବିଶେଷ ଭାବରେ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ଯଦିଓ ବ୍ୟାଙ୍କଗୁଡ଼ିକ ଆନୁଷ୍ଠାନିକ ଭାବରେ ନିଷ୍ପତ୍ତି ନେଇନାହାନ୍ତି ଯେ ଉଚ୍ଚ ଇଣ୍ଟରଚେଞ୍ଜ ଫି ସେମାନଙ୍କର ଗ୍ରାହକମାନଙ୍କ ଉପରେ ନ୍ୟସ୍ତ କରାଯିବ କି ନାହିଁ, ଐତିହାସିକ ଧାରା ସୂଚାଇ ଦିଏ ଯେ ଏହା ଘଟିବାର ସମ୍ଭାବନା ଅଛି। ନମ୍ବର 9, ହୋଲ୍ଡିଂ ଟ୍ୟାକ୍ସ ଖିଲାପକାରୀ ସାବଧାନ, ଜୋରଦାର ଚଢ଼ାଉ କରିବ ବିଏମ୍ସି। ବିଏମ୍ସି ଏଥର ରାଜସ୍ୱ ଆଦାୟରେ ରେକର୍ଡ କରିବ। ମାର୍ଚ୍ଚ ମାସ ତୃତୀୟ ସପ୍ତାହ ସୁଦ୍ଧା 180 କୋଟି ଟଙ୍କାର ରାଜସ୍ୱ ଆଦାୟ ସରିଲାଣି। ଆଜିଠାରୁ ଜୋରଦାର ଚଢ଼ାଉ କରାଯିବ। ଯେଉଁ ବ୍ୟବସାୟିକ ଅନୁଷ୍ଠାନ ହୋଲ୍ଡିଂ ଟ୍ୟାକ୍ସ ଫାଙ୍କୁଛନ୍ତି, ସେମାନଙ୍କ ଦୋକାନ ସିଲ୍ କରିବା ପାଇଁ ବିଏମ୍ସି ଚେତାବନୀ ଦେଇଛି। ମିଳିଥିବା ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା ବିଏମ୍ସି 178 କୋଟି ଟଙ୍କାର ରାଜସ୍ୱ ଆଦାୟ କରିଛି। ସେଥିମଧ୍ୟରୁ 75 କୋଟି ଟଙ୍କାର ହୋଲ୍ଡିଂ ଟିକସ, ଟ୍ରେଡ୍ ଲାଇସେନ୍ସ ବାବଦକୁ 5 କୋଟି, ବିଜ୍ଞାପନରେ 10 କୋଟି, ଅର୍ବାନ ରେଣ୍ଟରୁ 5 କୋଟି, ପାର୍କିଂରୁ 90 ଲକ୍ଷ ଏବଂ ଅନ୍ୟାନ୍ୟ ବାବଦକୁ 40 କୋଟିର ରାଜସ୍ୱ ଆଦାୟ ହୋଇଛି। ନମ୍ବର 10, ଏପ୍ରିଲ 1ରୁ ଏମାନେ ଆଉ କରିପାରିବେ ନାହିଁ ୟୁପିଆଇ ପେମେଣ୍ଟ। ଏହି ପେମେଣ୍ଟ ଆପ୍ଲିକେସନର ସମସ୍ତ ୟୁଜର୍ସ ହେବେ ପ୍ରଭାବିତ। ଆପଣ ୟୁପିଆଇ ବ୍ୟବହାର କରୁଛନ୍ତି କି? ୟୁପିଆଇ ବ୍ୟବହାରକାରୀ ଏପ୍ରିଲ 1 ତାରିଖକୁ ମନେ ରଖନ୍ତୁ। ଏହି ତାରିଖରୁ ଆପଣଙ୍କର ୟୁପିଆଇ ଆକାଉଣ୍ଟ ବନ୍ଦ ହୋଇପାରେ। ଫୋନ୍ପେ, ଗୁଗଲ ପେ, ପେଟିଏମ୍ ଭଳି ପେମେଣ୍ଟ ଆପ୍ଲିକେସନର ସମସ୍ତ ୟୁଜର୍ସ ପ୍ରଭାବିତ ହେବେ। ଏପ୍ରିଲ 1ରୁ ଏମାନେ କରିପାରିବେ ନାହିଁ ୟୁପିଆଇରେ payment. National Payment Corporation of India ଏକ ନୂତନ ନିୟମ ଜାରି କରିଛି। ଏହି ନିୟମ ଅନୁଯାୟୀ 1 ଏପ୍ରିଲ 2025ରୁ ନିଷ୍କ୍ରିୟ କିମ୍ବା ପୁନଃ ବ୍ୟବହୃତ ମୋବାଇଲ ନମ୍ବରଗୁଡ଼ିକରେ ୟୁପିଆଇ ସେବା କାମ କରିବ ନାହିଁ। ଠକେଇ ଏବଂ ଅନାଧିକୃତ କାରବାରକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏନ୍ପିସିଆଇ ଅନୁଯାୟୀ ଯଦି କୌଣସି ମୋବାଇଲ ନମ୍ବର 90 ଦିନ ପର୍ଯ୍ୟନ୍ତ ବ୍ୟବହାର କରାଯାଇ ନାହିଁ, ତେବେ ଏହାକୁ ସମ୍ପୃକ୍ତ ବ୍ୟାଙ୍କ ଆକାଉଣ୍ଟରୁ ଡିଲିଟ୍ କରାଯିବ। ଏହାର ଉଦ୍ଦେଶ୍ୟ ହେଉଛି ୟୁପିଆଇ ସିଷ୍ଟମର ସୁରକ୍ଷା ବୃଦ୍ଧି କରିବା। ନମ୍ବର 11, କାଳବୈଶାଖୀ ପ୍ରଭାବରେ ଆଜି ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା। 30ରୁ 40 କିଲୋମିଟର ବେଗରେ ହୋଇପାରେ ପବନ। ଆଜି ବି ଘଡ଼ଘଡ଼ି ବର୍ଷା। କାଳବୈଶାଖୀ ପ୍ରଭାବରେ ଆଜି ବି ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା ହେବ। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତେବେ କାଳବୈଶାଖୀ ପରେ ରାଜ୍ୟରେ ପୁଣି ବଢ଼ିବ ତାତି। ପୁଣି 40 ଡିଗ୍ରୀ ଟପିବ ତାପମାତ୍ରା। 5 ଦିନ ଭିତରେ ପୁଣି 4ରୁ 5 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବା ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ଏଥିସହିତ ଆଗାମୀ 48 ଘଣ୍ଟା ଯାଏଁ ପାଗରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ ବିଭାଗ। ନମ୍ବର 12, ସୁଭଦ୍ରା ଦ୍ୱିତୀୟ କିସ୍ତି ପାଇନଥିବା ମହିଳାଙ୍କ ପାଇଁ ରହିଛି ବଡ଼ ଖବର। ଦ୍ୱିତୀୟ କିସ୍ତିରେ ସୁଭଦ୍ରା ଟଙ୍କା ପାଇନଥିବା ମହିଳା କିମ୍ବା ଆଦୌ ଟଙ୍କା ପାଇନଥିବା ହିତାଧିକାରୀଙ୍କ ପାଇଁ ରହିଛି ଜରୁରୀ ଖବର। ସୁଭଦ୍ରା ପରବର୍ତ୍ତୀ କିସ୍ତି ଟଙ୍କାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। କହିଛନ୍ତି, ଦ୍ୱିତୀୟ କିସ୍ତି ପାଇନଥିବା ମହିଳା ଏବଂ ଆଦୌ ଟଙ୍କା ପାଇନଥିବା ହିତାଧିକାରୀଙ୍କୁ ବି ମିଳିବ ଟଙ୍କା। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ପରେ 19ରେ ସୁଭଦ୍ରାକୁ ନେଇ ଆସିଛି ବଡ଼ ସୂଚନା। ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁମାନେ ଦ୍ୱିତୀୟ କିସ୍ତି ପାଇବାରେ ବିଫଳ ଅଛନ୍ତି, ସେମାନଙ୍କ ପାଇଁ ଆମେ ଚିନ୍ତିତ ଅଛୁ। ମାର୍ଚ୍ଚ ମାସରେ ହିତାଧିକାରୀଙ୍କର ଖାତାକୁ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ଆସିଛି, କିନ୍ତୁ କିଛି ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିଥିବା ବେଳେ ବର୍ତ୍ତମାନ ଯାଏଁ କିଛି ଜଣଙ୍କର ଖାତାକୁ ଏହି ଟଙ୍କା ପହଞ୍ଚି ପାରିନାହିଁ। ସୁଭଦ୍ରା ଟଙ୍କାକୁ କେବେ ଆସିବ କି ନାହିଁ ସେ ନେଇ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି କିଛି ହିତାଧିକାରୀ। ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ଏବେ ବି 1 ଲକ୍ଷ ମହିଳା ବଞ୍ଚିତ ଅଛନ୍ତି। ରାସନ କାର୍ଡ ଏବଂ ଇନକମ୍ରେ ତାଳମେଳ ଖିଲାପ ଯୋଗୁଁ 1 ଲକ୍ଷ ମହିଳାଙ୍କର ଖାତାକୁ ଟଙ୍କା ପହଞ୍ଚି ପାରିନାହିଁ। ସେଥିପାଇଁ ଆମେ ଚିନ୍ତିତ ଅଛୁ। ମାର୍ଚ୍ଚ ମାସ 31 ପରେ ହେବ 1 ଟୁ 1 ସର୍ଭେ। ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି। ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ଆସିବା ବେଳେ ତାଙ୍କ ପାଖରେ ଥିବା ରାସନ କାର୍ଡକୁ ଆୟ ବର୍ଗ ଅଧିକ ଥିବାରୁ ରାସନ କାର୍ଡ ଫେରାଇଛନ୍ତି। ସେହି କାରଣରୁ 1 ଲକ୍ଷ ମହିଳାଙ୍କୁ ଅସୁବିଧା ଭୋଗିବାକୁ ପଡୁଛି। ପ୍ରଥମ କିସ୍ତି ପରେ ପରେ କିଛି ମହିଳା ତାଙ୍କ ଭିତରୁ ଗାଡ଼ି କିଣିଛନ୍ତି। 5 ଏକର ଜମି ନଥାଇ ଧାନ ମଣ୍ଡିରେ ଅନେକ ଧାନ ଦେଇଛନ୍ତି। ଏ ଯେଉଁ ଅସୁବିଧା ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିଛି। ସେ କାରଣରୁ 1 ଲକ୍ଷ ମହିଳାଙ୍କର ରିଭ୍ୟୁ ଚାଲିଛି। ରକ୍ଷାବନ୍ଧନ ସମୟରେ ଯେଉଁମାନେ ତାଙ୍କ ଭିତରୁ ଯୋଗ୍ୟ ହେବେ, ସେହି ସମୟରେ ତାଙ୍କୁ କିସ୍ତିର ଟଙ୍କା ପଠାଯିବ। ଆସନ୍ତା ମାର୍ଚ୍ଚ 31 ଯାଏଁ ସୁଭଦ୍ରା ଆବେଦନର ଅବଧି ରହିଛି। 21 ବର୍ଷ ଯାହାକୁ ହୋଇଯିବ, ସେମାନେ ଆବେଦନ କରିପାରିବେ। ଯେଉଁମାନେ ବଞ୍ଚିତ ରହିଛନ୍ତି, 31 ପରେ 1 ଟୁ 1 ସର୍ଭେ ହେବ। ତାର କିଛି କାରଣ ରହିଛି ଏବଂ ସେହି ସମସ୍ୟାର ସମାଧାନ ହେଲା ପରେ ସେହିମାନଙ୍କୁ ଟଙ୍କା ମିଳିବ। ନମ୍ବର 13, ସ୍ତ୍ରୀ ଆତ୍ମହତ୍ୟା ଧମକ ଦେବା, ଝଗଡ଼ା କରିବା ସ୍ୱାମୀକୁ ଏକ ପ୍ରକାରର ବ୍ଲାକମେଲିଂ। ଓଡ଼ିଶା ହାଇକୋର୍ଟଙ୍କର ବଡ଼ ରାୟ। ଜଣେ ସ୍ତ୍ରୀ ବାରମ୍ବାର ଆତ୍ମହତ୍ୟା ଏବଂ ଝଗଡ଼ା କରିବା ପାଇଁ ଧମକ ଦେବା କେବଳ ଅତ୍ୟାଚାର ନୁହେଁ, ବରଂ ସ୍ୱାମୀଙ୍କ ପ୍ରତି ମାନସିକ ଅତ୍ୟାଚାର ବୋଲି ଓଡ଼ିଶା ହାଇକୋର୍ଟ ମତ ରଖିଛନ୍ତି। ଛାଡ଼ପତ୍ର ମାମଲାରେ ପରିବାର କୋର୍ଟଙ୍କର ବିବାହ ଭାଙ୍ଗିବା ଆଦେଶକୁ ବଜାୟ ରଖି ସର୍ବୋଚ୍ଚ ଅଦାଲତ ଏହି ଟିପ୍ପଣୀ ଦେଇଛନ୍ତି। ସୂଚନା ଅନୁଯାୟୀ 2003 ମସିହାରେ ବିବାହ କରିଥିବା ଜଣେ ବ୍ୟକ୍ତି 2009 ମସିହାରେ ନିଷ୍ଠୁରତାର ଆଧାରରେ ଛାଡ଼ପତ୍ର ମାଗିଥିଲେ। ସେ କୋର୍ଟକୁ କହିଥିଲେ।
କହିଥିଲେ ଯେ ତାଙ୍କ ସ୍ତ୍ରୀଙ୍କର ଆଚରଣ ପାଇଁ ତାଙ୍କ ବିବାହ ଜାରି ରଖିବା ଅସମ୍ଭବ ହୋଇପଡ଼ିଥିଲା। ତାଙ୍କ ଅଭିଯୋଗରେ ନିରନ୍ତର ଝଗଡ଼ା, ଆର୍ଥିକ ନିୟନ୍ତ୍ରଣ, ଆତ୍ମହତ୍ୟାର ବାରମ୍ବାର ଧମକ ଏବଂ ତାଙ୍କ ବୃଦ୍ଧ ପିତାମାତାଙ୍କୁ ତାଙ୍କ ବଳପୂର୍ବକ ବାହାର କରିଦେବା ଅନ୍ତର୍ଭୁକ୍ତ ଥିଲା। ମାମଲାର ଶୁଣାଣି କରି କଟକର ପରିବାର ଅଦାଲତ ସ୍ୱାମୀଙ୍କ ଦ୍ୱାରା ସ୍ଥାୟୀ ଭରଣପୋଷଣ ଭାବରେ 63 ଲକ୍ଷ ଟଙ୍କା ପ୍ରଦାନ କରିବା ସହିତ ବିବାହ ଭାଙ୍ଗିବା ପାଇଁ ମଞ୍ଜୁରୀ ଦେଇଥିଲେ। ତଥାପି ମହିଳା ଜଣକ ପରେ ତାଙ୍କ ଦାମ୍ପତ୍ୟ ଜୀବନକୁ ଫେରାଇ ଆଣିବା ପାଇଁ ଓଡ଼ିଶା ହାଇକୋର୍ଟରେ ପରିବାର କୋର୍ଟଙ୍କର ଆଦେଶକୁ ଚ୍ୟାଲେଞ୍ଜ କରିଥିଲେ। ନମ୍ବର 14, କାଳବୈଶାଖୀ କ୍ଷତିଗ୍ରସ୍ତ ପାଇଁ ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲେ ମିଳିବ ନୂଆ ଘର। ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ବର୍ଷାଜନିତ କୁଆପଥର ମାଡ଼ରେ ବ୍ୟାପକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରଭାବିତ ଅଞ୍ଚଳକୁ ଗସ୍ତ କରି ବିପନ୍ନ ପରିବାରଙ୍କୁ ଭେଟିବା ସହିତ ତୁରନ୍ତ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ କ୍ଷତିଗ୍ରସ୍ତ ବିପନ୍ନମାନଙ୍କୁ ଗୃହ ମରାମତି ବାବଦକୁ 1,20,000 ଟଙ୍କା ଏବଂ ବାସନକୁସନ କିଣା ବାବଦକୁ 5,000 ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କ୍ଷୟକ୍ଷତିର ଆକଳନ ଅନୁଯାୟୀ ସରକାରଙ୍କ ପକ୍ଷରୁ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ 19 କୋଟି ଟଙ୍କା ପ୍ରଦାନ କରାଯାଇଛି। ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ସେମାନଙ୍କୁ ଆବାସ ଯୋଜନାରେ ଗୃହ ଯୋଗାଇ ଦିଆଯିବ। ଯେଉଁମାନଙ୍କର ଆଂଶିକ କ୍ଷତିଗ୍ରସ୍ତ ହୋଇଛି, ସେମାନଙ୍କୁ କ୍ଷତିପୂରଣ ମଧ୍ୟ ମିଳିବ। ନମ୍ବର 15, ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ଫେରିପାଇବେ ଟଙ୍କା। ଚିଟ୍ଫଣ୍ଡ ଟଙ୍କା ନେଇ ଗୃହରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନେଇ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ ଚାଲିଛି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ କହିବା ଅନୁସାରେ ନୂଆ ସରକାର ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ସରଳୀକରଣ କରିବେ। ପ୍ରକ୍ରିୟାକୁ ସରଳୀକରଣ ପାଇଁ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ ଅଛି। ଏ ଯାବତ୍ 96,474 ଜଣ କ୍ଷତିଗ୍ରସ୍ତଙ୍କୁ 45 କୋଟି 96 ଲକ୍ଷ ଫେରସ୍ତ ହୋଇଛି। ଅବଶିଷ୍ଟ ଜମାକାରୀଙ୍କୁ ଫେରସ୍ତ ପାଇଁ ତ୍ୱରିତ ପଦକ୍ଷେପ ନିଆଯାଉଛି। ନମ୍ବର 16, ସାଂସଦଙ୍କର ଦରମା ଏବଂ ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। ସାଂସଦଙ୍କର ଦରମା 1 ଲକ୍ଷରୁ 1,24,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସାଂସଦଙ୍କ ଦୈନିକ ଭତ୍ତା 2,000ରୁ 2,500 ଟଙ୍କାକୁ ବୃଦ୍ଧି ହୋଇଛି। ପୂର୍ବତନ ସାଂସଦଙ୍କର ପେନ୍ସନ୍ 25,000ରୁ 31,000କୁ ବୃଦ୍ଧି କରାଯାଇଛି। ଏହା 2023 ଏପ୍ରିଲ 1 ତାରିଖରୁ ପିଛିଲା ଭାବରେ ଲାଗୁ ହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ନମ୍ବର 17, 1 ଏପ୍ରିଲରୁ ମହଙ୍ଗା ହେବ କାର୍। ସମସ୍ତ କାର୍ କମ୍ପାନୀ କଲେ ବଡ଼ ଘୋଷଣା। ଦେଶରେ କାର୍ କିଣିବା ଏବେ ଆହୁରି ମହଙ୍ଗା ହେବାକୁ ଯାଉଛି। ଭାରତରେ କାର୍ ବିକ୍ରି କରୁଥିବା ଅନେକ କାର୍ ବ୍ରାଣ୍ଡ ସେମାନଙ୍କ କାର୍ର ମୂଲ୍ୟ ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି। 1 ଏପ୍ରିଲ 2025ରୁ ମାରୁତି ସୁଜୁକି, ଟାଟା, ହୁଣ୍ଡାଇ, କିଆ ଏବଂ ହୋଣ୍ଡା ସମେତ ଅନେକ କାର୍ କମ୍ପାନୀ ସେମାନଙ୍କ ଗାଡ଼ିର ମୂଲ୍ୟ ବୃଦ୍ଧି କରିବା ପାଇଁ ଯାଉଛନ୍ତି। କାର୍ ମହଙ୍ଗା ହେବାର କାରଣ ଇନପୁଟ୍ ଖର୍ଚ୍ଚ ବୃଦ୍ଧି ବୋଲି ଦାବି କରାଯାଉଛି। ନମ୍ବର 18, ରାଜ୍ୟରେ ପୁଣି ଅସହ୍ୟ ଗରମ। 3 ଦିନ ମଧ୍ୟରେ 40 ଡିଗ୍ରୀ ଛୁଇଁବ ତାପମାତ୍ରା। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା, ବଜ୍ରପାତ ହୋଇଥିଲା। ଫଳରେ ପାଗରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପୁଣି ତାପମାତ୍ରା ବୃଦ୍ଧି ପାଇବାର ଆଶଙ୍କା ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁସାରେ ଆଜିଠାରୁ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି ଏବଂ ଆଗାମୀ 2ରୁ 3 ଦିନ ମଧ୍ୟରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ସୂଚନା ଅନୁସାରେ 3 ଦିନ ମଧ୍ୟରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିବ। ସେହିଭଳି ଆଗାମୀ 2 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସେହିଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଆଦି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବର୍ଷା ସହିତ ପବନ ବହିବାର ସମ୍ଭାବନା ରହିଛି। ନମ୍ବର 19, ଭାରତୀୟ କ୍ରିକେଟର କେଏଲ୍ ରାହୁଲ ପିତା ହେବାର ସୌଭାଗ୍ୟ ଲାଭ କରିଛନ୍ତି। ତାଙ୍କ ପତ୍ନୀ ଆଥିୟା ସେଠୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ରାହୁଲ ଏବଂ ଆଥିୟା ଇନ୍ଷ୍ଟାଗ୍ରାମ ମାଧ୍ୟମରେ ପ୍ରଥମ ଥର ପାଇଁ ମାତା ପିତା ହେବା ବିଷୟରେ ସୂଚନା ଦେଇଛନ୍ତି। ଏ କାରଣରୁ ରାହୁଲ ଦିଲ୍ଲୀ କ୍ୟାପିଟାଲ୍ସର ପ୍ରଥମ ମ୍ୟାଚ୍ ଖେଳିନାହାନ୍ତି। ଆଥିୟା ଗର୍ଭବତୀ ଥିବାରୁ ସୂଚନା ଗତବର୍ଷ ନଭେମ୍ବରରେ ରାହୁଲ ସୋସିଆଲ ମିଡିଆରେ ମାଧ୍ୟମରେ ପ୍ରଶଂସକଙ୍କୁ ଜଣାଇଥିଲେ। 2025ରେ ଚାମ୍ପିୟନ୍ସ ଟ୍ରଫି ଜିତି ଭାରତୀୟ ଦଳ ଦୁବାଇରୁ ଫେରିବା ପରଠାରୁ ରାହୁଲ ଆଇପିଏଲ୍ର ପ୍ରାରମ୍ଭିକ ମ୍ୟାଚ୍ ଖେଳିପାରିନାହାନ୍ତି ବୋଲି କଳ୍ପନା ଜଳ୍ପନା ଚାଲିଥିଲା। ନମ୍ବର 20, ପିଆଜ ରପ୍ତାନୀ ଶୁଳ୍କ ହଟାଇଲେ ସରକାର। ପିଆଜ ଉପରେ ଥିବା 20% ରପ୍ତାନୀ ଶୁଳ୍କକୁ କେନ୍ଦ୍ର ସରକାର ହଟାଇଛନ୍ତି। ଏହାଦ୍ୱାରା ପିଆଜ ଚାଷୀ ଏବଂ ରପ୍ତାନୀକାରୀ ଆଶ୍ୱସ୍ତି ପାଇବେ। କାରଣ ଦେଶରେ ପିଆଜ ମହଜୁଦ ପରିମାଣ ବଢ଼ିବା ଏବଂ ଦର ହ୍ରାସ ପାଇଥିବାରୁ ରପ୍ତାନୀ ଶୁଳ୍କ ହଟାଇବା ପାଇଁ ଚାଷୀ ଏବଂ ରପ୍ତାନୀକାରୀ ଦାବି କରିଥିଲେ। ଏହା ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି ବୋଲି ରାଜସ୍ୱ ବିଭାଗ ବିଜ୍ଞପ୍ତି ଜାରି କରିଛି। ମଣ୍ଡିକୁ ଆଶା ଅନୁଯାୟୀ ରବି ଫସଲ ଆସିବା ପରେ ମଣ୍ଡି ଏବଂ ଖୁଚୁରା ମୂଲ୍ୟ ହ୍ରାସ ପାଇଛି।